ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମାଣ୍ଡୋସିଲ ଗାଁରେ ନିର୍ମାଣାଧୀନ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ଦାବି ନେଇ ମାଣ୍ଡୋସିଲ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 59 ଲକ୍ଷ ଟଙ୍କାରେ ନିର୍ମାଣ ହେଉଥିବା ଜଳଯୋଗାଣ ପ୍ରକଳ୍ପ ବର୍ଷ ବର୍ଷ ଧରି କାର୍ଯ୍ୟ ଚାଲିଥିଲା ବେଳେ ଆଜି ଯାଏ ତାହା କାର୍ଯ୍ୟକାରୀ ହୋଇପାରୁନି। ଏହି ପ୍ରକଳ୍ପ କାମ ଗତ 3 ବର୍ଷ ପୂର୍ବେ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ।
ନା ତମର ନା ଗୋ?
ମୋର୍ ନାଁ ମୁଙ୍ଗେ ପାନ୍।
କହ ତ, ମରୁସୁଲ ନେ ପେନ୍ ମିଲୁଛେ କି ନାଇଁ ମିଲବାର?
ପେନ୍ ତ କିଛି ନି ମିଲବାର୍। 3 ବର୍ଷ ହେଲା ନା ପେନ୍ କିଛି ନି ମିଲବାର୍। ଖାଇବାକେ ଅସୁବିଧା ହଉଛେ। ଗରାମୁଡ଼ାର ପେନ୍ କେ ଆନି ଯାଉଛୁ, ସେମାନେ ବି ଗୋଏଲ ଦଉଛନ୍। ଆମର ବାଟ ଘାଟ କେ ଆସ ନେଇ ତମେ କେଁ କରୁଣା ବେମାର ମାନେ ହଉଛେ ବୋଲିକରି କହୁଛନ୍ ଆର୍ ମନା କରୁଛନ୍। ଆମର ଗାଁ ତିନ୍ ଏଇଟା ନଲା ନଲି ତପୁଛନ୍ ଆରୁ ସେମାନେ ଭାଙ୍ଗା ଟୁଟା କରି ଦଉଛନ୍।
ଠିକାଦାର ବନେ କାମ କରୁଛେ, କେନ୍ତା କାମ କରୁଛେ?
ଠିକାଦାର କାମ ନାଇଁ କରବା। ଠିକାଦାର କାମ କଲେ ତ ପେନ୍ ଦେତା ନା। ସେ ଠିକାଦାର ଆସିକରି ତ ସରପଞ୍ଚ କେ ଗୋଏଲ ଦଉଛେ, ପବ୍ଲିକ କେ ଗୋଏଲ ଦଉଛେ, କେନ୍ତା କରି ଆମେ କାମ କରୁଛୁ, ତମେ ଦେଖୁଛ କି ନି ଦେଖବାର ବୋଲିକରି ସେ କହୁଛେ।
ବର୍ତ୍ତମାନ ତ କାଁଟା ଦରକାର ତମକେ ମନକେ?
ଆମକେ ପେନ୍ ସୁବିଧା। ପେନ୍ ନି ହେଲେ କେଣେ ଖିଆମୁ? ପେନ୍ ତ ଦରକାର ନା ଆମକେ। ଆର୍ କେନ୍ଟା ପାନିର ତ ଦରକାର।
ପ୍ରକଳ୍ପ କାମ ଶେଷ ନହେବା ପୂର୍ବରୁ ନିମ୍ନମାନର କାମ ଯୋଗୁଁ ପାଣି ପାଇପ୍ ବିଭିନ୍ନ ସ୍ଥାନରେ ଫାଟି ଯାଉଥିବା ବେଳେ ପମ୍ପ ହାଉସ୍ର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ନହେବା ପୂର୍ବରୁ ଯଦି ଏଭଳି ସ୍ଥିତି, ତେବେ ଆଗାମୀ ଦିନରେ ଏହା ଘୋର ସମସ୍ୟାରେ ପକାଇବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ସ୍ଥାନୀୟ ସରପଞ୍ଚ ନିମ୍ନମାନର କାମକୁ ବିରୋଧ କରି ପ୍ରତିବାଦ କରିବାରୁ ସରପଞ୍ଚଙ୍କୁ ମଧ୍ୟ ଠିକାଦାର ଧମକାଉଥିବା ଦେଖିବାକୁ ମିଳିଛି। 3000 ଲୋକସଂଖ୍ୟା ବିଶିଷ୍ଟ ମାଣ୍ଡୋସିଲ ଗାଁରେ ପର୍ଯ୍ୟାପ୍ତ ପରିମାଣରେ ନଳକୂପ ଥିଲେ ହେଁ ସବୁ ନଳକୂପର ପାଣିରେ ଫ୍ଲୋରାଇଡ୍ର ପରିମାଣ ରହିଛି, ଯାହାଫଳରେ ଲୋକେ ଫ୍ଲୋରାଇଡ୍ଯୁକ୍ତ ପାଣି ପିଇ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଥିବା ଗ୍ରାମବାସୀ କହିଛନ୍ତି।
ପଞ୍ଚାୟତରେ ଆପଣ ସରପଞ୍ଚ ହିସାବରେ ପାଣି ଯେନ୍ ଅସୁବିଧା ହଉଛେ ବୋଲୁଛନ୍, କେନ୍ ପ୍ରକାର ଅସୁବିଧା ହଉଛେ ଆଜ୍ଞା?
ପାଣିର ତ ଆଜ୍ଞା ସେ ଭାରତ ସ୍ୱାଧୀନ ହେବାର ଦିନ ଠାରୁ ଆମର ଗାଁର ଲୋକ ନଦୀ ନାଲାରୁ ପାଣି ପିଉଥିଲେ। କିନ୍ତୁ ସରକାର ଯୋଜନା କଲା ପରେ ବି RWSS ରୁ ସେ 3 ବର୍ଷ ହେଲା ନା କାମ ଚାଲିଛେ। ସେ ଠିକାଦାରକେ କହି କହି ହାରିଗଲୁ। ଠିକାଦାର କହିଲେ ଦାଦାଗିରି ଗୁଣ୍ଡାଗିରି କରୁଛେ ଆପଣମାନଙ୍କର ସାମ୍ନା ନେ। ଆର୍ ମୋର୍ ଗାଁର ଲୋକ ପାଣି ଲାଗି ଆମେ ତରସ୍ତା। ଆର୍ ମୋର୍ ଗାଁଟା ଯେତେ ବି ନଳକୂଅ ଅଛି ଆଜ୍ଞା, ଫ୍ଲୋରାଇଡ୍ ପାଣି ପିଉଛୁ। ତଦ୍ୱାରା ଆମର ଗାଁର ଲୋକମାନେ ରୋଗ ବେମାର ହେଇକରି ଅନ୍ୟାନ୍ୟ କଥା କିଡନୀ ଫେଲ୍ ହେଇକରି ଲୋକ ଶହ ଶହ ମଲେ ନା। ତ ମୁଁ ଠିକାଦାରକେ କହିଲି, ଭାଇ କାମ ଟିକେ ତୁରନ୍ତ କର, ତୁରନ୍ତ କର ବେଲାକେ ସେ ମୋର୍ ସଙ୍ଗେ ଝଗଡ଼ା ଲାଗୁଛେ, ମାରପିଟ କରୁଛେ। ଏଇଟା ଭଲ ଜିନିଷ ନେଇ ସେ। ଆଉ ମୁଇଁ ସରକାରକେ ନିବେଦନ କରୁଛେ ଯେ ଏ ପ୍ରକାର ଯଦି ସରକାର ଯୋଗେଇ ଦେଇଥିବା ସ୍ଥଳେ 3-3 ବର୍ଷ ହେଲା କାମ ଆଜି ଅଧପନ୍ତରିଆ ହେଇଛେ। କାମକେ ଦେଖିଲେ ଆପଣମାନେ ଏକା ଆଖିନା ଘୃଣା କରବେ ସେଟାକେ, ସେ ଯେନ୍ କାମ ମନେ କରୁଛେ। 3 ଦିନ ଆଗରୁ ଆଜ୍ଞା 4 ଥର ଟ୍ରାଏଲ କରା ହେଲା, 4 ଥର ଭାଙ୍ଗଲା ନା। ତ କାମ ଷ୍ଟାର୍ଟ ନାଇଁ ହେବାର ଆଗରୁ ଯଦି ପାଣି ଦେବାର ଆଗରୁ ଯଦି ସେ ଟ୍ୟାଙ୍କ ତକ ନାଇଁ ପହଞ୍ଚିବାର ଆଗରୁ ଭାଙ୍ଗି ଯାଉଛେ ବୋଲେ କାମ କେନ୍ ପ୍ରକାର ହେଇଥିବା ଆପଣମାନେ ତ ସାଧାରଣ ଅନୁମାନ କରବେ। ଆଉ ମୋର ଗାଁର ଲୋକମାନେ ସୁଖା ପାଣି ଯେ ଗର୍ରାମୁଣ୍ଡା ସେ କେନାଲ କେ ଯେନ୍ଟାକେ ଗର୍ରାମୁଣ୍ଡାକେ ସପ୍ଲାଇ ହେଇଛେ, ସେନେ ଯାଇକରି ପାଣି ଆଣିକରି ପିଉଛନ୍। ତ ତାକେ ଡାକିକରି ଆଜି କହିବାର ଯିବା ହେଲା, ସେ ମୋର ସଙ୍ଗେ ଝଗଡ଼ା ଲାଗୁଛେ।
ବର୍ତ୍ତମାନ ଆପଣ ମାନେ କାଣା କହିବେ, କାଣା ଦରକାର କରୁଛନ୍ ଏବେ?
ବର୍ତ୍ତମାନ ଏଇଟା ଅତି ଶୀଘ୍ର ମୋର ପଞ୍ଚାୟତର ଲୋକମାନକେ ପାଣି ଯୋଗାଇ ଦିଆଯାଉ। আর କେନାଲ ମାଧ୍ୟମରେ ଯେନ୍ ସରକାର ଯୋଜନା କରିଛନ୍ତି ଏଇ ମାଧ୍ୟମରେ ଏକା ପାଣି ଯୋଗାଯାଉ। আর କୌଣସି ଟ୍ୟାଙ୍କରରେ ଦେଲେ ବି ନାଇଁ ପୁରେ। ଏଣୁକରି ଏ ଯେନ୍ ପାଇପ୍ ପୋତା ହେଇଛେ, ଏ ପାଇପ୍ କେ ଜଲ୍ଦି ଜଲ୍ଦି ଏକା ପାଣି ଦିଆଯାଉ ମୋର ଗାଁର ଲୋକେ। ଏବେ ନଦୀରେ ମଇଳା ପାଣି ଆସୁଛେ, ମୋର ଲୋକ ନାଇଁ ସେନକେ ଯାଇପାରନ୍, ରାସ୍ତା ନେଇ କି ଘାଟ ନାଇଁ। ଏବେ ଗର୍ରାମୁଣ୍ଡା ଯେନ୍ ଟ୍ୟାଙ୍କ କେ ଯାଇଛେ ଗର୍ରାମୁଣ୍ଡାକେ, ସେନର ପାଣି ଲୋକ ମୋର ଯାଇକରି ପାଣି ଆଣିକରି ଚଲୁଛନ୍। ତ ମୋର ଗାଁରେ ଯଦି ସରକାର ଏ ପ୍ରକାର ଲକ୍ଷ ଲକ୍ଷ ଟଙ୍କା ଦେଇଛେ আর মোর ଗାଁର ଲୋକ ଯଦି ଉପକୃତ ନାଇଁ ହେବେ ବୋଲେ କେନ୍ ଗାଁର ଲୋକ ଉପକୃତ ହେଲେ ଇଏ ସରକାରୀ କର୍ମଚାରୀ ମାନକେ ଭଲ ଲାଗବା।
ସେହିଭଳି ବିଶୁଦ୍ଧ ପାଣି ପାଇଁ ଦୀର୍ଘ 3 କିଲୋମିଟର ଯାଇ ପାଣି ଆଣୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁର ମହିଳାମାନେ। ଏଣୁ ତୁରନ୍ତ ପାନୀୟ ଜଳ ପ୍ରକଳ୍ପ କାମ ଶେଷ କରି ପାଇପ୍ ଯୋଗେ ପାଣି ଯୋଗାଇ ଦେବା ପାଇଁ ମାଣ୍ଡୋସିଲ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏନେଇ RWSS ଯନ୍ତ୍ରୀଙ୍କୁ ପଚାରିବାରୁ ଆଗାମୀ 2-3 ଦିନ ମଧ୍ୟରେ ଉକ୍ତ କାମ ଶେଷ କରି ତୁରନ୍ତ ପାଣି ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାଣ୍ଡୋସିଲରେ ଯେନ୍ ପାନୀୟ ସଙ୍କଟ ଦେଖା ଦେଇଛେ ବୋଲୁଛନ୍, 3 ବର୍ଷ ହେଲା କାମ ଚାଲିଛେ ବୋଲୁଛନ୍, କିନ୍ତୁ ଆଜି ତକ ପାନି ନାଇଁ ମିଲବା ବୋଲୁଛନ୍, ଏ କାଣା କହିବେ?
ହଁ, ବର୍ତ୍ତମାନ କାମଟା କମ୍ପ୍ଲିଟ୍ ପର୍ଯ୍ୟାୟରେ ଅଛି। କେବଳ ଗୋଟେ ଜାଗାରେ ବର୍ତ୍ତମାନ ଆମେ ଟ୍ରାଏଲ୍ ରନ୍ କରୁଛୁ ଯେ ମାଇନର ମିଷ୍ଟେକ୍ଟା ରହିଯାଇଥିଲା ବେଣ୍ଡ ଦେବାରେ। ସେମାନେ ସଡନ୍ ଏଲ୍ ବେଣ୍ଡଟା କରିଦେଇଥିଲେ। ମୋର ପ୍ରିଭିୟସ୍ ଜଣେ ଯାଇଥିଲେ, ସେ ତାଙ୍କର ଆଇଡ଼ିଆ କମ୍, ନୂଆ ଯାଇଥିଲେ, ଜାଣିପାରିନଥିଲେ। ତ ସେ ବେଣ୍ଡ ଜାଗାରେ ବାରମ୍ବାର ପାଇପ୍ ଖୋଲି ଯାଉଥିଲା। 2 ଦିନ ହେଲାଣି ଟ୍ରାଏଲ୍ ଚାଲିଥିଲା। ତ ତାକୁ ମୁଁ ବର୍ତ୍ତମାନ ଆଜି ସକାଳେ ଆସିଲି, ମୁଁ ଖବର ପାଇଲା ପରେ। ଆଉ ସେ ବେଣ୍ଡକୁ ସୁଧାରିବା ପାଇଁ ବର୍ତ୍ତମାନ ଲୋକ ବି ଆସିଗଲେଣି, ୱେଲ୍ଡର ଆସିଲେଣି। ସେ ବେଣ୍ଡଟା 45 90 ଡିଗ୍ରୀ ବଦଳେ ସେଟା 120 ଡିଗ୍ରୀ ବେଣ୍ଡ ହେବ।
ଆଉ ଯେଉଁ ସପୋର୍ଟ ବେଣ୍ଡକୁ ମିଳୁନଥିଲା, ବର୍ତ୍ତମାନ ଆମେ ସପୋର୍ଟିଂ ଦୁଇଟା କଲମ କରୁଛୁ। ଆଉ ବେଣ୍ଡ ମଧ୍ୟ ଆଉ ମେନ୍ ପାଇପ୍ର ଖସିବାର ନାହିଁ, ଯେଉଁଟାକି ରାଇଜର ପାଇପ୍ ରାଇଜିଂ ମେନ୍ଟା ବାରମ୍ବାର ସେ ଜଏଣ୍ଟିଂଟା ଛାଡ଼ି ଯାଉଥିଲା। ବର୍ତ୍ତମାନ ଆମେ ପରମାନେଣ୍ଟ ସଲ୍ୟୁସନ୍ କରୁଛୁ। 5 ତାରିଖ ଭିତରେ ଆମେ ଗାଁକୁ ସମ୍ପୂର୍ଣ୍ଣ ପାଣି ଦେଇଦେବୁ।
ଠିକ୍।
ବର୍ତ୍ତମାନ ଯନ୍ତ୍ରୀ ନିଜ ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି ଏବଂ ମାଣ୍ଡୋସିଲ ଗ୍ରାମକୁ ପାଇପ୍ ଯୋଗେ କେବେ ପାଣି ମିଳୁଛି, ସେ ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ମୃତ୍ୟୁଞ୍ଜୟ ଗୁରୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।